ବର୍ତ୍ତମାନର ଏକ ବଡ଼ ଖବର, ଖୋଲିଲା ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲର ହତ୍ୟା ରହସ୍ୟ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। ଝରାଫୁଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଶକ୍ତି ସ୍ୱାଇଁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସମୟରେ ରହସ୍ୟର ଉନ୍ମୋଚନ କରିଛି ପୁଲିସ। ଯାଜପୁର ଏସ୍ପି ରାହୁଲ ପିଆର ସାମ୍ବାଦିକ ସମ୍ମିଳନୀରେ ଝରାଫୁଲ ହତ୍ୟାକାଣ୍ଡ ନେଇ ସବିଶେଷ ତଥ୍ୟ ଦେଇଛନ୍ତି। ସୂଚନା ମୁତାବକ, ଝରାଫୁଲଠାରୁ ପ୍ରେମିକ ରାକେଶ ସ୍ୱାଇଁ ବିଭିନ୍ନ ସମୟରେ ଟଙ୍କା ଧାର ସୂତ୍ରରେ ନେଇଥିଲା, କିନ୍ତୁ ଟଙ୍କା ଫେରାଉନଥିଲା। ଝରାଫୁଲ ଟଙ୍କା ଫେରାଇବାକୁ ଜିଦ୍ ଧରିବାରୁ ରାକେଶ ତାକୁ ହତ୍ୟା କରିବାକୁ ଯୋଜନା କରିଥିଲା। ଗତ ଜାନୁଆରୀ 26 ତାରିଖ ଦିନ ରାକେଶ ଭୁବନେଶ୍ୱରର ଏକ ହୋଟେଲରେ ଝରାଫୁଲକୁ ରଖିଥିଲା। ସେଠାରେ ଝରାଫୁଲକୁ ଜୋର ଜବରଦସ୍ତ ମଦ ପିଆଇଥିଲା। ସେ ବେହୋସ ହେବା ପରେ ତାକୁ ଅଣନିଶ୍ୱାସୀ କରି ଝରାଫୁଲକୁ ହତ୍ୟା କରିଥିଲା। ତେବେ ହତ୍ୟା ପରେ ତାର ଶବକୁ ଶକ୍ତି ସ୍ୱାଇଁ ସହିତ ଏକ ସ୍କୁଟିରେ ତା ପରଦିନ କୁଆଖିଆ ଥାନା ମୂଳାପାଳ ଛକ ନିକଟସ୍ଥ ରାସ୍ତା କଡ଼ରେ ଫିଙ୍ଗି ଉଭୟ ଫେରାର ହୋଇଯାଇଥିଲେ। ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ଅମରେଶ ରାଉତ ଗିରଫ ହୋଇଥିଲେ। ତେବେ ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ସହାୟତାରେ ଯାଜପୁର ପୋଲିସ ଶକ୍ତି ସ୍ୱାଇଁଙ୍କୁ ଗିରଫ କରିଛି ବୋଲି ଏସ୍ପି ରାହୁଲ ପିଆର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜାନୁଆରୀ 27କୁ କୁଆଖିଆ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା related to dead body of one college student which was found in suspicious circumstances by the side of the road. ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ସେ ଡେଡ୍ ବଡି ଆଇଡେଣ୍ଟିଫାଇ ହେଲା, ସେ ରମାଦେବୀ କଲେଜର ଝରାଫୁଲ ବୋଲି ଜଣେ ଛାତ୍ରୀ। ଆଉ 2 ଦିନ ପରେ ଆମେ ମୁଖ୍ୟ ଅଭିଯୁକ୍ତ ଜଣେ ରାକେଶ ସ୍ୱାଇଁ ଭୁବନେଶ୍ୱର, ତାକୁ ଆରେଷ୍ଟ କରିଥିଲୁ। ଆଉ ଗତ ସପ୍ତାହରେ ଆମେ ଆଉ ଜଣେ କୋ ଆକ୍ୟୁଜ୍ଡ ଅମରେଶ ରାଉତ, ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଜି ଆମେ ସେ କେସ୍ର ତୃତୀୟ ଆକ୍ୟୁଜ୍ଡ ଯିଏ ଅଛି, ଅଭିଯୁକ୍ତ ଅଛି, ତାକୁ ବି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଥାନାରେ ରଖିଥିଲା, ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering. Next ଆମର ହେଉଛି କି ଯେତେ ଶୀଘ୍ର କେସ୍କୁ ଚାର୍ଜସିଟ୍ କରିବାର ଅଛି। ଆଉ ଚାର୍ଜସିଟ୍ କରିଲା ପରେ ଆମେ ଅନରେବଲ୍ କୋର୍ଟକୁ ରିକ୍ୱେଷ୍ଟ କରିବୁ, ଏ କେସ୍ରେ ସ୍ପିଡ଼ି ଟ୍ରାଏଲ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିବୁ।
ସାର୍, ଗୋଟେ ମିନିଟ୍।
ସୂଚନା ଦେଇଛନ୍ତି।
ପ୍ରକାଶ ହାତରେ ଏତେ ଦୂରକୁ ନିଅ ନା, ଏଇଠୁ
ରିପୋର୍ଟ, ଉତ୍କଳ ନ୍ୟୁଜ୍।
ହଁ ସାର୍, ରେଡ଼ି। ଆଉ କିଏ ନେବେ? ସୁଭାଷ ଭାଇ, ଫଟୋ ନେବେ କି? ଏତେ ଯେ ମୁହଁଟା ଗୋଟେ ପୁରା ଦେଖାଯାଉନି। ହଁ।